ବର୍ତ୍ତମାନ ସମୟରେ ଆସିଲା ସବୁଠାରୁ ବଡ଼ ଖବର। ନୌସେନା ଦିବସ ପୂର୍ବରୁ ଆଡମିରାଲ କରମବୀରଙ୍କ ଦୃଢ଼ୋକ୍ତି, କହିଲେ ଚୀନ ଓ କରୋନା ବିରୁଦ୍ଧରେ ଲଢ଼ିବାକୁ ନେଭି ପ୍ରସ୍ତୁତ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଉ ଯଦି ଆପଣ ଜଣେ ସଚ୍ଚା ଭାରତୀୟ, କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖନ୍ତୁ। କରୋନା ମହାମାରୀ ସହିତ ପ୍ରକୃତ ନିୟନ୍ତ୍ରଣ ରେଖା ଏଲ୍ଏସିରେ ଚୀନର ବ୍ୟବହାର ଦେଶ ପାଇଁ ଡବଲ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ନୌସେନା ଏକା ସାଙ୍ଗରେ ଏଭଳି ଦୁଇଟି ଚ୍ୟାଲେଞ୍ଜକୁ ସାମ୍ନା କରିବାର ସାମର୍ଥ୍ୟ ରଖିଛି। ସ୍ଥଳସେନା ଓ ବାୟୁସେନା ସହ ସମନ୍ୱୟ ରଖି ଭାରତୀୟ ନୌସେନା କାର୍ଯ୍ୟ କରୁଛି ବୋଲି ନେଭି ମୁଖ୍ୟ କରମବୀର ସିଂ କହିଛନ୍ତି। ନୌସେନା ଦିବସର ପୂର୍ବ ସନ୍ଧ୍ୟାରେ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧନ କରିବା ଅବସରରେ ଆଡମିରାଲ କରମବୀର କହିଛନ୍ତି, ଭାରତୀୟ ମହାସାଗର କ୍ଷେତ୍ରରେ ଚୀନ ପକ୍ଷରୁ ମିଳୁଥିବା ଚ୍ୟାଲେଞ୍ଜକୁ ସାମ୍ନା କରିବା ପାଇଁ ନୌସେନା ପାଖରେ ମାନକ ସଞ୍ଚାଳନ ପ୍ରକ୍ରିୟା ଅଛି। ଏହା ସହ ଲିଜ୍ରେ ନିଆଯାଇଥିବା ଦୁଇଟି ପ୍ରିଡେଟର ଡ୍ରୋନ୍ ଆମକୁ ପେଟ୍ରୋଲିଂ କରିବାରେ ସହାୟତା କରୁଛି। ଏହି ଡ୍ରୋନ୍ ମିଳିବା ପରେ ପାଟ୍ରୋଲିଂ କରିବା କ୍ଷମତା 24 ଘଣ୍ଟା ହୋଇଯାଇଛି ବୋଲି ନୌସେନା ମୁଖ୍ୟ କହିଛନ୍ତି। ଏହା ସହ ସ୍ଥଳସେନା ଓ ବାୟୁସେନାର ଆବଶ୍ୟକତାକୁ ନଜରରେ ରଖି ନୌସେନା ବିଭିନ୍ନ ସ୍ଥାନରେ P-8I ବିମାନ ନିୟୋଜିତ କରିଛି। ଉତ୍ତର ସୀମାରେ ହେରୋନ ପେଟ୍ରୋଲିଂ ଡ୍ରୋନ୍ ନିୟୋଜିତ କରାଯାଇଛି। ଏବେ ଭାରତୀୟ ମହାସାଗର କ୍ଷେତ୍ରରେ ଚୀନ ତିନୋଟି ଯୁଦ୍ଧପୋତ ନିୟୋଜିତ କରିଛି। 2008ରୁ ଚୀନ ନିଜର ଯୁଦ୍ଧ ଜାହାଜ ପାଇଁ ଅଞ୍ଚଳ ସ୍ଥିର କରିଥିବା ଆଡମିରାଲ କରମବୀର ସିଂ କହିଛନ୍ତି। ତେବେ ଡ୍ରୋନ୍ ଆକ୍ରମଣରୁ ବର୍ତ୍ତିବା ପାଇଁ ଡ୍ରୋନ୍ ବିରୋଧୀ ଉପକରଣ କ୍ରୟ କରିବାକୁ ଯୋଜନା କରିଛି ଭାରତୀୟ ନୌସେନା। ତିନି ସେନା ପାଇଁ 30ଟି ପ୍ରେଡିଟର ଡ୍ରୋନ୍ ଅଧିଗ୍ରହଣ ଜାରି ରଖି ରହିଥିବା ନେଇ ନୌସେନା ମୁଖ୍ୟ କରମବୀର ସିଂ କହିଛନ୍ତି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ନୌସେନା ଦିବସ ପୂର୍ବରୁ ଆଡମିରାଲ କରମବୀରଙ୍କ ଦୃଢ଼ୋକ୍ତି, କହିଲେ ଚୀନ ଓ କରୋନା ବିରୁଦ୍ଧରେ ଲଢ଼ିବାକୁ ନେଭି ରହିଛି ପ୍ରସ୍ତୁତ। ତେବେ ଏହା ଥିଲା ବର୍ତ୍ତମାନର ରିପୋର୍ଟ। ଏନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା ଓ ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।